ହ୍ୟାଲୋ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। Welcome back to Chinu family vlog. ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ସୋ ଫ୍ରେଣ୍ଡସ୍, ଆଜି ରୋଷେଇରୁ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ମାନେ ମୋର ଏବେ ମାନେ ଖୁସିର କଥା ହେଇଯାଇଛି, 7 ମନ୍ଥ ଷ୍ଟାର୍ଟ ହେଇଗଲା। 7 ମନ୍ଥ ଷ୍ଟାର୍ଟିଂରୁ ହିଁ ମୋର ଦେହ ସିଭିଅର୍ ଖରାପ ହେଇଥିଲା ଏଇ 3 ଦିନ ତଳେ। ବ୍ଲଗ୍ ଆଜି ଯାଉଛି, ବଟ୍ 3 ଦିନ ତଳେ ମିନ୍ସ ଆପଣମାନେ ଯେଉଁ କଥା ପାଇଁ ସମସ୍ତେ ରାଗିଥିଲେ, ମୋ ଉପରେ ରାଗୁଥିଲେ, ବିଗୁଡ଼ୁଥିଲେ। ୟେସ୍, ମୋର ମୁଁ କ'ଣ ହେଲା କେଜାଣି, କେଉଁ ହୋସ୍ରେ ଚଢ଼ିଗଲି ଚାରି ମହଲା ଉପରକୁ। ଟୋଟାଲି ମାଇଣ୍ଡରେ, ହୋସ୍ରେ ନୁହଁ, ମାନେ ମାଇଣ୍ଡରେ ଆସିନି ହିଁ ଚାରି ମହଲା ଉପରକୁ ଚଢ଼ିଲେ କ'ଣ କ'ଣ ପ୍ରୋବ୍ଲେମ୍ ହେବ, କିଛି ଆଉ ଭାବିନଥିଲି। ୟେସ୍, ସେଇ ଚାରି ମହଲା ଉପରକୁ ଚଢ଼ିକିରି ହିଁ ନେକ୍ସଟ ଡେ ସେଇଦିନ ହିଁ ଘଣ୍ଟାକ ପରେ ସନ୍ଧ୍ୟାବେଳେ ପୁରା ବଢ଼ିଆ ଥିଲି। ବଟ୍ ମୁଁ ସେଇ ବ୍ଲଗ୍ରେ ବି ସେୟାର କରିଥିଲି। ବଟ୍ ସେଇ ମାନେ ସେଇ ରାତାରାତି ଆଉ ସେଇ ଘଣ୍ଟାକ ପରଠାରୁ ମୋ ଦେହ ହାତ ପେଟ, ମାନେ ପେଟ ଫେଟ ସବୁ ପେନ୍ ହେବା ଷ୍ଟାର୍ଟ ହେଇଗଲା। ଆଉ ତାପରେ ମୁଁ ବି ବହୁତ ମାନେ ବହୁତ ପସ୍ତେଇଛି। ମାନେ କହିଲି କାହିଁକି ଚାରି ମହଲା ଉପରକୁ ପଳେଇଗଲି, ଆଉ ଭାବିଲିନି ଟିକେ ବି। ଲାଷ୍ଟକୁ ଦେଖିବେ ଆପଣମାନେ ମୋର ଅବସ୍ଥା। ମୁଁ ଏଇଟା ପିକନିକ୍ ଯାଇଥିଲୁ, ପିକନିକ୍ରୁ ଆସିବା ପରେ ପରେ ଯେଉଁ ବଣଭୋଜି ଆସିବା ପରେ ପରେ ରୋଷେଇ କରିଥିଲି ସେଇଟା। କିନ୍ତୁ ମୁଁ ଯେଉଁ ଅବସ୍ଥାରେ ପିକନିକ୍ ଦିନ ବି ମୁଁ ଭଲସେ ଚାଲିପାରିଲିନି। ମୁଁ ଆପଣମାନଙ୍କୁ କହୁଥିଲି ନା, ମୁଁ ଏବେ ଚଲାବୁଲା ଭଲସେ କରୁଥିଲି, କିନ୍ତୁ ସଡ଼ନଲି ଯେଉଁ ଚାରି ମହଲା ଚଢ଼ିଲି, ତା ପରଠାରୁ ମୁଁ ଆଉ ଠିକ୍ସେ 2 ଦିନ ଯାକେ, 3 ଦିନ ଯାକେ ଚାଲିପାରିଲିନି। ତ ଏଠି ତରକାରୀ ବନେଇ ଦେଉଛି, ଫୁଲକୋବି ତରକାରୀ। ଯେମିତି କହିଛି ନା, ମୋ ହଜବେଣ୍ଡଙ୍କର ଫୁଲକୋବି ବହୁତ ଫେଭରେଟ୍। ଇଏ ଥାଇରଏଡ଼ରେ ବି ଫୁଲକୋବି ଖାଇବା କଥା ନୁହେଁ। ତାପରେ ମୋର ବି ଗ୍ୟାସ୍ ପାଇଁ ବି ବହୁତ ଜଣ କହିଲେ ଯେ ଗ୍ୟାସ୍ ହେବ, ଫୁଲକୋବି ବେଶୀ ଖାଇବନି। ଫୁଲକୋବି ବେଶୀ ଖାଉନି, 2 ପିସ୍ ଖାଉଛି ଆଉ ଆଳୁ ଝୋଳ ଖାଉଛି ସବୁବେଳେ। ମାନେ ବନେଇଲେ ମୁଁ ଲଞ୍ଚରେ 2 ପିସ୍ ଫୁଲକୋବି ଝୋଳ ଆଳୁ ଏମିତି ଖାଉଛି। ତ କିନ୍ତୁ ଏମାନଙ୍କର ତ ଅଲ୍ ଟାଇମ୍ ପସନ୍ଦ, ବର୍ଷା କୁହୁ ଆଉ ହଜବେଣ୍ଡଙ୍କର ସବୁବେଳେ ପସନ୍ଦ। ତ ଏଠି ମୁଁ ବର୍ଷା ଭାଜି ଦେଇଥିଲା ଫୁଲକୋବି ଆଳୁ, ତ ତାକୁ ମୁଁ ତରକାରୀ ବନେଇ ନେଉଛି ଏଇନେ। ତାପରେ ଦେଖିବେ ଆପଣମାନେ ଘର କ'ଣ ହେଲା, ଫାଇନାଲ୍ କଲୁ କି ନାହିଁ, ସେଇଟା ମଧ୍ୟ ଆଜି ଆପଣମାନଙ୍କୁ ଏଇ ବ୍ଲଗ୍ରେ ମଧ୍ୟ ମୁଁ କହିଦେବି। ଘର ପୁରା ଫାଇନାଲ୍ ଉପରେ ଥିଲା। ଆଉ ଆଜି ଗୋଟେ ଟେଷ୍ଟି ଆଇଟମ୍ ବି ବନଉଛି, ପାଲଙ୍ଗ ଶାଗ। ପାଳଙ୍ଗ ଶାଗ ମୁଁ ଆଙ୍କୁ ଗୁଡ଼ାଏ ଦିନ ହେଲାଣି କହିଥିଲି, ପ୍ରେଗନେନ୍ସି ସମୟରେ ସବୁ ଭିଟାମିନ୍ ପ୍ରୋଟିନ୍ ମାତ୍ରା ଜିନିଷ ଖାଇବା କଥା। ଯେଉଁମାନେ ବି ପ୍ରେଗନେଣ୍ଟ ଅଛନ୍ତି, ସମସ୍ତେ ଭରପୁର ମାତ୍ରାରେ ପ୍ରୋଟିନ୍ ମାନେ ସବୁ ଜିନିଷ ଖାଆନ୍ତୁ। ମୋର ତ ଏବେ ସମୟ ପାଖେଇ ଆସିଲାଣି, ଆଉ ମୋତେ ଏବେ ବହୁତ ମାନେ ଜଗି ରଖି ଚଳିବାର, ଖାଇବା ପିଇବା ଉପରେ ନିଜର କେୟାର ସବୁକି ଧ୍ୟାନ ଦେବା ଦରକାର। ୟାଙ୍କୁ କହିଲି ଯେ ଆଗରୁ ତ ପାଳଙ୍ଗ ଶାଗ ହାତ ମାରି ହେଉନଥିଲା, ବହୁତ ରେଟ୍ ଥିଲା। ଏବେ ଶସ୍ତା, ୱିଣ୍ଟର ସିଜନ୍ ନା, ସବୁ ପରିବା ଶସ୍ତା, ଭରପୁର ଖାଇବା କଥା। ସମସ୍ତେ ଖାଆନ୍ତୁ। ସମସ୍ତଙ୍କୁ ମୁଁ ୱିଶ୍ କରୁଛି ହେଲ୍ଦି ଛୁଆଟେ ଆଣନ୍ତୁ। ଯେଉଁମାନେ ମୋର ବହୁତ ଜଣ ସବସ୍କ୍ରାଇବର ଏଇନେ ପ୍ରେଗନେଣ୍ଟ ଅଛନ୍ତି, କାହାର କାହାର ବେବି ଆସି ସାରିଲେଣି, ମୋ ପାଖକୁ ମଧ୍ୟ ଫଟୋ ଦେଉଛନ୍ତି ବହୁତ ଜଣ। ସମସ୍ତଙ୍କୁ କଂଗ୍ରାସ। ମୁଁ ଆ ଭିତରେ ସେୟାର କରିନି, ମୋର ବହୁତ ଜଣ ସବସ୍କ୍ରାଇବରଙ୍କ ବେବି ଆସି ସାରିଲେଣି, ଯେଉଁମାନେ କି ମୋ ସହିତ ସେୟାର କଲେ ଯେ ଆମେ ବି ପ୍ରେଗନେଣ୍ଟ ଅଛୁ। ମାନେ ମୋତେ ଏଇଆ ହିଁ ଆସି ଲେଖନ୍ତି ଯେ ଆମେ ବି, ମୁଁ ମାନେ ମୁଁ ବି ପ୍ରେଗନେଣ୍ଟ ଅଛି, ମୋର ଏବେ ଏତିକି ମାସ, ଡେଟ୍ କେତେ କ'ଣ, ଆମେ ସବୁ କଥା ହଉ। ତ ସେମାନଙ୍କର ବେବି ଆସିଗଲେଣି। ସେମାନଙ୍କ ବେବିକୁ ଦେଖି ମୁଁ ବି ସ୍ୱପ୍ନ ବେଳେବେଳେ ରାତିରେ ଦେଖିଦେଉଛି ଯେ ମୋର ବି ବେବି ଆସିଯାଇଛି। ଏଠି ବର୍ଷା ପାଳଙ୍ଗ ଶାଗ କାଟି ଦେଉଛି। ଦାଦା ବାଛି ଦେଇକି ଯାଇଥିଲେ, ତାକୁ ଧୋଇ ଧାଇକିରି ବର୍ଷା ଚୁନ ଚୁନ କାଟି ନେଇଯାଉଛି। ଧୋଇକିରି ହିଁ କାଟୁଛୁ, କାଳେ ଭିଟାମିନ୍ ପଳେଇବ। ଭିଟାମିନ୍ ତ ପଳାଏ ନା କାଟିକି ଧୋଇଲେ। ତ ଆଜି ପାଳଙ୍ଗ ଶାଗ ଦାଦାଙ୍କୁ କହିଥିଲି, ବହୁତ ଦିନ ପରେ ଗୋଟେ ବିଡ଼ାକୁ ନା 5 ବିଡ଼ାକୁ 20 ଟଙ୍କା ଆଣିଥିଲେ। ତ ପାଳଙ୍ଗ ଶାଗ ଟିକେ ଭଜା ହେବ। ଆଉ ଏଠି ଦେଖନ୍ତୁ, ଚୁନ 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 ସେ କାଟି ନେଇଯାଉଛି। ହଁ, ଯେମିତି କହିଲି ନା, ସମସ୍ତଙ୍କର ବେବି ମୋତେ ଫଟୋ ଦେଉଛନ୍ତି, କିଏ ଇନଷ୍ଟାଗ୍ରାମରେ, କିଏ ଫେସବୁକ୍ରେ। ତ ନ୍ୟୁ ମାନେ କାହାର ସେକେଣ୍ଡ ବେବି, କାହାର ଫାଷ୍ଟ ବେବି। ତ ମୁଁ ଦେଖିକିରି ଖାଲି ଭାବୁଛି ମୋର ବେବି ଆସିଗଲା, ବେବି ଆସିଗଲା। ମୁଁ ଖାଲି ଏମିତି ହେଉଛି। ଏପଟରେ ବର୍ଷା ଭାତ ଗାଳି ଦେଉଛି, ଆମେ ତାର ମୋର ଗପସପ ହେଉଛୁ। ଏପଟରେ ମୁଁ ତରକାରୀ ବସେଇ ଦେଇଛି, ସେ ସେପଟେ ଭାତ ଗାଳି ଦେଉଛି। ମିଶିକିରି ଆମେ ଯେଉଁ ଶୀତ ହେଉଛି, ମିଶି ମାସିକିରି ରୋଷେଇବାସ କରିଦେଉଛୁ, ଯେମିତିକି ମୋତେ ଥଣ୍ଡା ଫଣ୍ଡା ନ ହେଉ। ମୁଁ ତ କାନ ସେମିତିରେ ବି ବନ୍ଦ ହେଇକି ରହିଛି ଗୋଟେ ସାଇଡ଼୍। ଯେମିତି ଆଳୁ ଫୁଲକୋବି ମଟର ତରକାରୀ ହେଇ ଆସିଲା। ହଁ, କ'ଣ କହିଲି ନା, ଆଉ ମୋର ଅଳ୍ପ ଦିନ ରହିଲା, ମାନେ ସବୁବେଳେ ଚିନ୍ତା ଡର ଲାଗି ରହୁଛି। ଆଉ ପୁଣି 7 ମନ୍ଥର ଷ୍ଟାର୍ଟିଂରେ ହେଇଗଲା ସାଂଘାତିକ ପ୍ରୋବ୍ଲେମ୍। ସେ କ'ଣ ହେଲା ସବୁ ନା, ମୁଁ ଆପଣମାନଙ୍କୁ ଆଗକୁ ଆଗକୁ କହିବି କ'ଣ ହେଲା କ'ଣ ନାହିଁ। ତ ଚାଲନ୍ତୁ, ବ୍ଲଗ୍ ଦେଖନ୍ତୁ। ଆଉ ଯେଉଁମାନେ ବି, ହଁ, ବର୍ଷାର ଭାତ ଗଳଟା ଦେଖେଇବି ଆପଣମାନଙ୍କୁ ବୋଲି ଭାବିଥିଲି। କେଉଁ ଷ୍ଟାଇଲରେ ସେ ଭାତ ଗାଳୁଛି ଦେଖନ୍ତୁ। ସେ ଭାତ ଗାଳିବ ଏମିତି ପୁରା ହାଣ୍ଡିଟାକୁ ଟେକି ଦେଇକିରି ଭାତ ଗାଳୁଥିବ। ତ ଡାଲି କରୁନି ଏବେ ମୁଁ, ପ୍ରାୟ ଟାଇମ୍ ମଝିରେ ମଝିରେ ଏମିତି ସବୁ ଡାଲି କରୁନି, କାହିଁକିନା ଫୁଲକୋବି ତ ଝୋଳ କରିଦେଉଛି ଆଉ ଡାଲି କରୁନି। ତରକାରୀ ହେଇ ଆସିଲାଣି। କୁହୁକୁ ପସନ୍ଦ ହେଉଛି ଗ୍ରୀନ୍ ମଟର। ତ ଏବେ ଚାଲନ୍ତୁ ପାଳଙ୍ଗ ଶାଗ ଭାଜି ନେଇଯିବା। ତ ଦେଖନ୍ତୁ, ସେଇ କଡ଼େଇରେ ହିଁ ମୁଁ ତରକାରୀ ବାହାର କରି ନେଇଗଲି। ଆଉ ଶୀତ ଦିନ ଏତେ ଏତେ ବାସନ ପଟା କିଏ ମାଜିବ? ଏବେ ସହଜ ଯେଉଁ ଯାହା କୋଭିଡ଼ ଆସିଗଲାଣି ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ସତର୍କ ରହିବେ, ପୁଣି କୋଭିଡ଼ ଆସିଗଲାଣି। କଡ଼େଇରେ ମୁଁ ସୋରିଷ ତେଲ ନେଇଥିଲି, ଜିରା, ସୋରିଷ ଆଉ ଶୁଖିଲା ଲଙ୍କା ଛିଡ଼େଇକିରି ଦେଇଦେଲି ଫୁଟିବା ପାଇଁକା। ଫୁଟିଗଲା କିଛି ସମୟ ପରେ ଦେଇଦେଇଥିଲି ମୁଁ ବଡ଼ି। ବଡ଼ି ଟିକେ ହାଲକା ଭାଜି ହେଇଯିବ। ପାଳଙ୍ଗ ଶାଗରେ ବଡ଼ି ଦେଇକିରି ମୁଁ ବନାଉଛି। ବଡ଼ିଟାକୁ ପରେ ଆପଣମାନେ ଛେଚିକି ଦେଇପାରିବେ, ବଟ୍ ମୁଁ ଆରମ୍ଭରୁ ପକାଇ ଦେଉଛି। ସେପଟରେ ଫୁଲକୋବି ତରକାରୀରେ ବର୍ଷା ଧନିଆ ପତ୍ର ଦେଇଦେଲା। ତାପରେ ଏଠି ଆମେ ଦେଇଦେଲି ବହୁତ ସାରା ପିଆଜ। ପାଳଙ୍ଗ ଶାଗରେ ଟିକେ ପିଆଜ ବଡ଼ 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 ସ୍କୋୟାରରେ କାଟିକି ଦେଲେ ସେଇଟା ଟିକେ ଭଲ ଲାଗିବ। ଆଉ ପିଆଜକୁ ପୁରା ରେଡ଼୍ ଯେଉଁ କଡ଼କ ବ୍ରାଉନ୍ ସେମିତି ଭଜା ହେବନି, ଟିକେ କ୍ରଞ୍ଚି କ୍ରଞ୍ଚି କଞ୍ଚା କଞ୍ଚା ଟିକେ ରହିଲେ ଶାଗଟା ଖାଇବାକୁ ଭଲ ଲାଗିବ। ପାଳଙ୍ଗ ଶାଗର ଟେଷ୍ଟଟା ବି ଟିକେ ମାନେ କୋଶଳା ଶାଗ ଟାଇପ୍ର ନୁହେଁ। କୋଶଳା ଶାଗକୁ ଯେମିତି କଲେ ବି ବଢ଼ିଆ ଲାଗିବ, ବଟ୍ ପାଳଙ୍ଗ ଶାଗ ଟିକେ ଧ୍ୟାନ ଦେଇ କରିବାର ଅଛି। ତାପରେ ଦେଖନ୍ତୁ, ପିଆଜ ଏମିତି ହିଁ ମୁଁ ଭାଜିଲି, ବେଶୀ ଆଉ ଭାଜିଲିନି। ତାପରେ ଦେଇଦେଲି ଟିକେ ଟମାଟୋ ଦୁଇଟା ପାଖାପାଖି ଚପ୍ କରିକିରି। ପାଳଙ୍ଗ ଶାଗଟା ଟିକେ ଖାରା ଖାରା ଟେଷ୍ଟ ଆସେ, ସେଥିପାଇଁ ସେଥିରେ ଟିକେ ଟମାଟୋ ଦେଲେ ଖଟା ଖଟା ଲାଗିବ, ଭଲ ଲାଗିବ। ତ ଟମାଟୋ, ପିଆଜ ଏସବୁ ଭାଜି ହେଇଗଲା। ତାପରେ ଏବେ ଶାଗ ମଧ୍ୟ ଦେଇଦେଇଛି। ତାପରେ ଶାଗ ଉପରେ ଲୁଣ ମଧ୍ୟ ଦେଇଦେଇଛି। ଶାଗଟାକୁ ଏଇନେ ଆମେ ଏପଟ ସେପଟ କରିକି ତାକୁ ମଝିଟାକୁ ଫାଙ୍କା କରିଦେବା, ଯାହାଫଳରେ ଯାହା ପାଣି ବାହାରିବ ଶାଗରୁ, ସେ ପାଣିଟା, ଗ୍ୟାସଟାକୁ ଆମେ ହାଇ ରଖିବା ପୁରା, କାହିଁକିନା ପାଳଙ୍ଗ ଶାଗରୁ ବହୁତ ପାଣି ବାହାରେ ଆଉ ପାଳଙ୍ଗ ଶାଗ ବହୁତ ହି ଆଇରନ୍ ଦେଇଥାଏ ସମସ୍ତଙ୍କ ପାଇଁ। ଖାଲି ପ୍ରେଗନେଣ୍ଟ ଲୋକ କ'ଣ, ସମସ୍ତେ ଖାଇବା କଥା। ଯାହାର ହେୟାର ଫଲ୍ ହେଉଛି ସମସ୍ତେ ଖାଇପାରିବେ। ତ ଦେଖନ୍ତୁ, ଏପଟ ସେପଟ କରିକି ତା'ର ମଝିଟାକୁ ଆମେ ଏଇନେ ଫାଙ୍କା କରିନେବା। ତ ସେଦିନ ଯେଉଁଦିନ ଯାଇଥିଲୁ ଆମେ ଘର ଦେଖିବା ପାଇଁ ରାତି 9ଟାରେ, ଆମର ସେ ଘର ମାନେ ଦେଖିବା ପୂର୍ବରୁ ଫାଇନାଲ୍ ଥିଲା। ମାନେ ଫାଷ୍ଟ ଖାଲି ଯାଇକି ଦେଇ ହାଲକା ଫୁଲକା ଦେଖିଦେଇ ଆସିଥିଲା। ଜଣେ ଅଧେ କିଏ କହିଲେ ଯେ ଚିନୁ, ତୁମେ କାହିଁ ଯାଇଥିଲ? ଆଉ ମୁଁ ଦେଖିବିନି? ମୁଁ ତ ମେନ୍ ନା ଘରେ ରୋଷେଇବାସ ସେ ତ ସବୁକିଛି ଘରେ ମୁଁ ରହିବି, ଏମାନେ ତ ପଳେଇବେ, ଯାହା ତାର ଡ୍ୟୁଟିରେ ପଳେଇବେ, ତ ମୁଁ ରହିବି। ତ ଦେଖିବାଟା ମୋର ମେନ୍ ଥିଲା। ମୁଁ ଦେଖିଲା ପରେ ପରେ ହିଁ ଯାହା ଫାଇନାଲ୍ ହୁଏ, ଫାଇନାଲ୍ ହେଇଥାନ୍ତା। ତ ଫାଇନାଲ୍ ପୁରା କରିବା ଉପରେ ହିଁ ଥିଲା। ଆଉ ଆପଣମାନଙ୍କୁ କେମିତି ମୁଁ thanks କହିବି, ମାନେ ଆପଣମାନଙ୍କ କମେଣ୍ଟସ୍ କେହି ବି ମାନେ କହିଲେନି ଯେ ନାଇଁ, ତୁମେ ସେ ଘରକୁ ଯାଅ। ସମସ୍ତେ ଏତେ ହେଲ୍ପଫୁଲ୍ କମେଣ୍ଟ କରିଛନ୍ତି, ସେଥିପାଇଁକା ମାନେ ଏତେ ଧନ୍ୟ ଧନ୍ୟ। ମାନେ ଆମର ଏକା ଚୁଟକିରେ ଆମର ସବୁ ମାନେ ସଲ୍ୟୁସନ୍ ହେଇଗଲା। ଆପଣମାନଙ୍କ କମେଣ୍ଟସ୍ ଆମ ଘରେ ସମସ୍ତେ ପଢ଼ିକିରି ଜାଣିଗଲେ ଯେ ନାଇଁ, ସମସ୍ତେ କହୁଛନ୍ତି ଯେ ସେ ଘରକୁ ଯିବାଟା ଠିକ୍ ନୁହେଁ ଏଇ ସମୟରେ, ବା ସମସ୍ତଙ୍କ ପାଇଁ ବି, ଡେଲି ଲାଇଫ୍ ପାଇଁ ବି, ମୋ ପାଇଁ, ପ୍ଲସ୍ ବାପା ବୋଉ ଗାଁରୁ ଆସିବେ, ଏଜେଡ଼ ପର୍ସନ୍, ପେସେଣ୍ଟ, ତାପରେ ଆମମାନଙ୍କ ଡେଲି ଲାଇଫ୍, ସକାଳୁ ସନ୍ଧ୍ୟା ମାର୍କେଟ ଯିବା କି ଯାହା ବି କରିବା, ତଳକୁ ଉପରକୁ ଓହ୍ଲେଇବା, ଡେଲି ଲାଇଫ୍ଟା, ଏ ସବୁ କିଛି ଏକା ଚୁଟକିରେ ଆମର ସଲ୍ୟୁସନ୍ ହେଇଗଲା ଆପଣମାନଙ୍କ କମେଣ୍ଟସ୍ ଦ୍ୱାରା। ମାନେ ବିଲିଭ୍ କରିପାରିବେନି, ମାନେ ଏତେ ହେଲ୍ପଫୁଲ୍ ରହିଲା। ଲାଇଟ୍ଟା ଅଫ୍ କରିଦେବ। ଏତେ ହେଲ୍ପଫୁଲ୍ ରହିଲା, ଏତେ ହେଲ୍ପଫୁଲ୍ ରହିଲା ଆପଣମାନଙ୍କ କମେଣ୍ଟସ୍। ମୁଁ ସେତେବେଳେ ଭାବୁଥାଏ, ଆଉ କିଏ କହିଲା ଦୁନିଆ ସେଲ୍ଫିସ୍? ବେଳେବେଳେ ଆମେ କହୁନା ଯେ ଦୁନିଆଟା ବଡ଼ ସେଲ୍ଫିସ୍। ତ ମୁଁ ସେତେବେଳେ ଭାବିଲି, କିଏ କହିଲା ଦୁନିଆ ସେଲ୍ଫିସ୍? ଏବେ ବି ବହୁତ ଲୋକ, ବଢ଼ିଆ ବଢ଼ିଆ ଲୋକ ସବୁ ଅଛନ୍ତି। ନହେଲେ ତ ଆପଣମାନେ କହିଥାନ୍ତେ, ଚିନୁ ଯିବ ତ ଆମର କ'ଣ ଯାଉଛି, ଆମେ ତ ବ୍ଲଗ୍ ହିଁ ଦେଖିବୁ, ଆମର କ'ଣ ଯାଉଛି ଯେ।
ପାଣି ଆଣିଛି ଢାଳିବି, ତା କମ୍ବଳ ଟାଣିଥିଲି, ତୁ କମ୍ବଳ ତାର ବାହାର କଲୁ। ଦେଖେ, ଢାଳିବି। ମୋ ଉପରେ ଢାଳିବୁ? ଥଣ୍ଡା ଦେଲେ ବାପା ପିଟିଲେ ତତେ। 30 ବୋଟଲ ଢାଳିବୁ? 30 ବୋଟଲ ଆମ ଘରେ ନାହିଁ। ଯା, କିଣିକି ଆଣିକି ଆସିବୁ ଆଗ ଯା।
ପଇସା ଦିଆହବ, ଯା।
ତୁ ବା କହୁଛୁ ଆଣିବୁ ଢାଳିବୁ ବୋଲି।
ନିଦ କେତେବେଳେ ଭାଙ୍ଗିବ ତୋର?
ମତେ ଥଣ୍ଡା ଧରିଲେ ବାପା ତତେ ଯୋଉ ବାଡ଼େଇବେ।
ତୁ ଯୋଉ ପାଣିରେ ଧରୁଛୁ, ଟିକେ ଢାଳିଦେ।
ଯେ ତାକୁ ତା କମ୍ବଳ ଢାଳେ।
ଏଇଠି ଏଇଠି ଆ ଭିତରେ ପକେଇଦେ, ଏଇଠି ପକେଇଦେ।
ମୁଁ ଗୋଇଠା ମାରୁଛି।
ଏଇ।
ମୋ ପେଟରେ ବାଜିବ। ତୁ ତାକୁ ଟାଣିଲୁ ତା କମ୍ବଳ, ମୁଁ ଢାଳେ।
ଏଇ ଫୋନଟା ମୁଁ ନେଇଗଲି।
ନେଇଯା।
ତ ଏଇଠି ଦେଖନ୍ତୁ, ପାଳଙ୍ଗ ଶାଗ କେତେ ଦେଖାଗଲା, କେତେ ଗ୍ରୀନ୍ ଗ୍ରୀନ୍ ଥିଲା। ଆଉ ଫାଇନାଲି କେତିକି ହେଇଗଲା। ବାସ୍, ଇଏ ଆମ ଚାରିଜଣଙ୍କୁ ହେଇଯିବ। ଲଞ୍ଚରେ ତ ଆମ ଚାରିଜଣ, ଦେଇ ତ ରୁହେନି, ଆମ ଚାରିଜଣଙ୍କୁ ବାସ୍ ଶାଗ ହେଇଯିବ। ଏଠି ଦେଖନ୍ତୁ, ବର୍ଷା ଭାତ ବଢ଼ା ବଢ଼ି କରିଦେଲାଣି। ମୁଁ ଯେମିତି କହିଲି ନା, ଦୁଇ ଏଇଟା ହେଲା ପିକନିକ୍ରୁ ଯିବା ପରଦିନ ମୁଁ ରୋଷେଇବାସ କରିଥିଲି। ଆଉ ପିକନିକ୍ରୁ ଆମର ସେଠି କିଛି ଖାଇବା ସବୁ ଭଲ ଭଲ ଆଇଟମ୍ ଯାହା ଗୁଡ଼ା ସବୁ ବଳିଥିଲା, ଏମାନେ ସବୁ ଧରିକି ଆସିଥିଲେ। ସେଇଦିନ ରାତିରେ ସନ୍ଧ୍ୟାବେଳେ ଫେରିଲା ପରେ ପରେ ଟାୟାର୍ଡ଼ ତ ହେଇଯାଇଲୁ, ଯାହା ଟିକେ ଟିକେ ଖାଇଥିଲୁ। ବାକି ପୁଣି ଥିଲା ମର୍ଣ୍ଣିଂକୁ। ତାକୁ କୁହୁର ଭାରି ଫେଭରେଟ୍। କୁହୁକୁ ଏମିତି ଏବେ, ଆଗରୁ ସବୁ ଘର ଖାଦ୍ୟ ଭଲ ହେଲା, ଏବେ ବଡ଼ ପିଲା ହେଲା ପରେ ପରେ ତାକୁ ସବୁ ଖାଲି ବାହାର ଖାଦ୍ୟ ଭଲ ଲାଗୁଛି। ଏବେ ତ 10 ଇୟର୍ସ ହେଇଗଲାଣି ନା, ଆଉ ଖାଲି ଖାଲି ମାନେ ବାହାର ଖାଦ୍ୟ କେମିତି ଖାଇବି, ଖାଲି ସବୁବେଳେ ଏଇ ଖୋଜୁଛି। କେବେ ବି ଆଉ ଘର ଖାଦ୍ୟ ନାହିଁ। ଘର ଖାଦ୍ୟରେ ଭାତ, ଡାଲି, ଆଳୁ ବଘରା ହେଲେ ଖାଇବ, ନହେଲେ ତାକୁ ମ୍ୟାକ୍ସିମମ୍ ଟାଇମ୍ ବାହାର ଖାଦ୍ୟ ତାକୁ ଦରକାର ହେଉଛି। ତା'ର ଟେଷ୍ଟ ପୁରା ଏବେ ଚେଞ୍ଜ ହେଇଯାଇଛି। ତ ସେ ପୁରା ଖୁସି। ସେ ସ୍କୁଲରୁ ଆସିକି ମେଞ୍ଚେ ଦାବି ଦେଇଥିଲା, ଦାବି ଦେଇକିରି ଯାଇକିରି ଶୋଇଲା। ତାକୁ ସେଥିପାଇଁ ପାଣି ଗ୍ଲାସ୍ଟେ ଦେଲି। ମୁଁ କହିଲି, ଭାଇ ତୁ ଖା ଭାଇ, ତମମାନଙ୍କର ଯାହା ହେଲେ ମୋର ଏଇ ସମୟରେ ମୁଁ ତମମାନଙ୍କର ଟେନସନ୍ ନେଇକି ମୋ ମୁଣ୍ଡ ଖରାପ ହେବ, ତମମାନେ ହେଲେ ଠିକ୍ ରୁହ। ତାପରେ ପାଣି ଦେଲି ପିଇବା ପାଇଁ। ସେ ପୁଣି ତା'ର ରେଷ୍ଟ କରୁଛି। ଆମେମାନେ ଆସିଗଲୁ ଖାଇବା ପାଇଁକା। ଆଉ କିଛି ଚିଙ୍ଗୁଡ଼ି ବଳିଥିଲା। କୁହୁ ପାପାର ଚିଙ୍ଗୁଡ଼ି ଭାରି ଫେଭରେଟ୍। ଚିଲି ଚିଙ୍ଗୁଡ଼ି ହେଇଥିଲା, କହିଲେ ମୋତେ ଗରମ କରିଦେ। ତାଙ୍କ ପାଇଁ ଏଠି ଦେଇଛି। ଦାଦା ଝିଅ ତାଙ୍କର ସେପଟକୁ ଖାଉଛନ୍ତି। ଗୁରୁବାର ଥିଲା ତ ଏପଟକୁ ମୁଁ ମୋର ଖାଇବି ଏପଟରେ। କହିଲେ ଶାଗ ଆମକୁ ଏଇଠି ଦେଇଦେ, ଆମେ ଦୁଇ ଜଣ ଖାଇବୁ। ତ ସେ ଦୁଇ ଜଣଙ୍କର ଶାଗ ଦେଇଦେଲି। ଶାଗ ମୁଁ ଟିକେ ବେଶୀ ବେଶୀ ଖାଉଛି, ମୋତେ ଭଲ ବି ଲାଗୁଛି ଆଉ ସେଇଟା ଭିଟାମିନ୍ ମଧ୍ୟ। ସେଥିପାଇଁକା ମୋତେ ସେମିତିରେ ଶାଗ ସବଜି ବହୁତ ହି ପସନ୍ଦ। ସେଥିପାଇଁକା ଆଗ ଏଠି ଶାଗ ଗୋଳେଇକିରି ଗୋଟେ ବାଇଟ୍ ମୁଁ ନେଇଯାଏ, ଆଉ ତାପରେ ଯାଇକିରି ଆଉ ଯାହା ଖାଇବି। ମୋର ଶାଗ ବହୁତ ବହୁତ ଫେଭରେଟ୍। କୁହୁ ଏ ଯାକେ ଖାଇନି, କୁହୁ ଲେଟ୍ ଖାଇବ। ସ୍କୁଲରୁ ଆସି ଦାବି ଦେଇଛି ବହେ ଏଇସବୁ ଖାଦ୍ୟ। ତାପରେ ମୁଁ ଆସିଗଲି ଏଠି ଟେବୁଲଟା, ଡାଇନିଂ ଟେବୁଲଟା ପୋଛି ନେଇଯାଉଛି। ନନଭେଜ୍ ଖାଇଥିଲେ ଏମାନେ, ମାନେ 12ଟା ବେଳଠାରୁ ନନଭେଜ୍ ଚୋପା ଫୋପା ଫୋପା ସବୁ ପଡ଼ିଥିଲା। ଏକାଥରେ ସବୁ ଲିକ୍ୱିଡ଼ ପକାଇ ନେଇଛି। ତଳେ ତ ଆଉ ବସିକିରି ମୁଁ ପୋଛି ପାରୁନି। ତଳେ ବସି ପରିବା କାଟିବାକୁ ଇଚ୍ଛା ହେଉଛି, କାହିଁକିନା ବସିକି ଭଲସେ କାଟିଲେ ସବୁ ଭେରାଇଟି କାଟିପାରିବି ଆରାମସେ। ତାପରେ ଉଠୁଛି, କିନ୍ତୁ ପୋଛା ପୋଛି ଆଉ ତଳ କରିପାରୁନି ମୁଁ। ତ ଏଇଠି ଭଲସେ ପୋଛାପୋଛି କରିନେଉଛି। ବାକି ବର୍ଷା ଯାହା ତଳେ ପଡ଼ିଥିବ ସେସବୁ ସେ ପୋଛିବ। ଏବେ ମୁଁ ଆକୁ କ୍ଲିନ୍ କରି ନେଇଯାଉଛି। ୟେସ୍, ଏଇଠି ଦେଖନ୍ତୁ, ଯେତେବେଳେ ଆମେ ଘର ଦେଖିଥିଲୁ, ସାୟଦ ମଙ୍ଗଳବାର ଦିନ ଘର ଦେଖିଥିଲୁ, ମନେ ପଡ଼ୁନି କେଉଁ ଦିନ ଦେଖିଥିଲୁ ଠିକ୍ସେ। ମଙ୍ଗଳବାର ଦିନ ଘର ଦେଖିଥିଲୁ। ମଙ୍ଗଳବାର ରାତିରୁ ଘରେ ପହଞ୍ଚିବା ପରେ ପରେ ଘର ଦେଖିକିରି ତାପରେ ରାତିରୁ ହିଁ ମୋତେ ଦେହ ହାତ ସବୁ ଦରଜ ହେଇଗଲା। ଆଉ ହଁ, ମଙ୍ଗଳବାର ଦିନ ଘର ଦେଖି, ସୋମବାର ଦିନ ଘର ଦେଖିଥିଲୁ। ସୋମବାର ଦିନ ଦେହ ଖରାପ ହେଲା। ମଙ୍ଗଳବାର ଦିନ ଆକ୍ଚୁଆଲି ମୁଁ କ'ଣ କଲି ନା, ପିକନିକ୍ ଥିଲା ବୁଧବାର, ମୁଁ ଆକୁ କହୁଛି ଯେ ମୁଁ ଆଇବ୍ରୋ ଫାଇବ୍ରୋ ସବୁ କାଟୁଛି, ମୁଣ୍ଡ ଫୁଣ୍ଡ। ବୁଧବାର ଦିନ କ'ଣ କଲି ନା, ଖରାବେଳିଆ ପାଖାପାଖି 2ଟା, ମୁଁ 2:30 ମୁଁ ପାଣି ଗରମ କରି ହେୟାର୍ ସାମ୍ପୁ କରିଦେଲି। ଯେହେତୁ ପିକନିକ୍ ଯିବୁ ବୁଧବାର, ତ ବୁଧବାର ଖରାବେଳେ ଯେଉଁ ହେୟାର୍ ସାମ୍ପୁ କରିଦେଲି, ପ୍ଲସ୍ ତା ପୂର୍ବରୁ ଚାରି ମହଲା ଚଢ଼ିଥିଲି, ଦେହ ହାତ ଛେଚି କୁଟି ହେଉଥିଲା, ପେଟ ଫେଟ ସବୁ ପେନ୍ ହେଉଥିଲା। ପତା ନାହିଁ ବେବିକୁ କ'ଣ ଲାଗିଥିବ, ମୋତେ ଭାରି ଡର ଲାଗୁଥାଏ। ମୁଁ କହିଲି ମୋର ତ ଏମିତି ଅବସ୍ଥା, ବେବି କ'ଣ ଲାଗୁଥିବ? ମୋ ଫେସ୍ ବି ଦେଖିପାରୁଥିବେ। ଆଉ ମୋତେ ପୁରା ଜ୍ୱର ଜ୍ୱର ଲାଗିଲା। ଥର୍ମୋମିଟରରେ ମାପିଲା ବେଳକୁ ସେମିତି 99 ପାଖାପାଖି ଥିଲା। ଆଉ ବହୁତ ହି ମାନେ ଖରାପ ଲାଗିଲା। ଇଏ ଆସି ପାଖରେ ବସିକି ଆଉଁସା ଆଉଁସି କଲେ ଡ୍ୟୁଟିରୁ ଆସିଲା ପରେ ପରେ। ସେଇଠୁ ମୋର ଓହୋ ଓହୋ, ମୋ ଝିଅର ଖାଉନି କି?
ଜିନିଷ ଖାଉନୁ। ମତେ ତ ଲାଗୁନି।
ନା ବା।
ବ୍ରକୋଲି ଖା।
ବ୍ରୋକୋଲିରେ କ୍ୟାଲସିୟମ୍ ଅଛି? ଆଉ କୋଉଥିରେ ଅଛି କହିଲୁ ଲିଷ୍ଟ? ଆଉ କୋଉଥିରେ ଅଛି?
ଚିଜ୍।
ଚିଜ୍ରେ ଅଛି?
ଚିଜ୍ ଏତେ ଖାଇବା।
ମୁଁ ଚିଜ୍ ଖାଇବା କଥା ନୁହେଁ ତ।
Milk, butter, bread.
ହଁ, ମୋ ଝିଅର ହାତ କି ଆରାମ ଲାଗୁଛି।
ଆଉ ଗୋଟ୍ ମିଟ୍।
ଗୋଟ୍ ମିଟ୍ ଖାଇବି ମୁଁ?
ହଁ।
ମୁଁ ତ
ଏଇଟା ଆମେ ଖାଇବା କଥା ହିଁ, ତୁ ଖାଉନୁ।
ତୁ ଖାଉନୁ?
ମୁଁ କାଇଁ ଖାଇବି? ମୋ ବୋଉ ତ ବହୁତ ହେଭି।
ହଁ ବା, ବହୁତ ହେଭି।
ସେଥିପାଇଁ ତ 45 କେତେ ଗୋଟେ।
ହୁଁ, ଓହୋ, ଆରାମ, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ମୋର ଥଣ୍ଡା ନାହିଁ, କିନ୍ତୁ ଜର ଜର, ଦେହ ଛେଚି କୁଟି ହେଉଛି।
ଥଣ୍ଡା ନା ଜର? ଛେଚି କୁଟି, ଓ ସେଟା ଦର୍ଜ ଜର।
ହଁ, କାନ୍ଧ ଫାନ୍ଧ, ହାତ ଫାତ।
ଆରେ ସେପଟେ ନେଇକି ଯିବୁ, ସେପଟେ ମାରିବୁ।
ମୋ ଝିଅ କେବେ ମୋଡ଼ା ଶିଖିଗଲା। ଜୋର ଜୋର ଦେନି, ହାଲକା ଦେ, ଆଙ୍ଗୁଠି ଆଡ଼କୁ ଯା। ହଁ। ଓହୋ, ଥାଉ।
ଏଇଗୁଡ଼ା ମାରିବି?
ଥାଉ, ଏବେ ତ ଟିକେ ଆରାମ ଲାଗୁଛି, ବାକି ପରେ ଦେଖିବା।
ଏଇଗୁଡ଼ା ମାରୁଛି କି?
ହଁ।
ଦିଟା ତାହେଲେ ଗୋଡ଼।
ଆଙ୍ଗୁଠି, ଆଙ୍ଗୁଠି।
ଫୁଟୁନି।
ମୁଁ ଫୁଟଉଛି ସେ, ତୁ ମୋ ଆଙ୍ଗୁଠି ଉପରେ ଚାପିଦେଲୁ, ଚାପିଦେ।
ମୋଡ଼ାଟା ହଉନି।
ତ ଏଇଠି ଦେଖିପାରୁଥିବେ ମୋ ଫେସ୍ ପୁରା ମାନେ ଯାଇଛି, ମାନେ ପୁରା ଖୁସି ପୁରା ଥିଲି ବଢ଼ିଆ ସେ। ତ ସେଇ ପିକନିକ୍ ଯିବା ପାଇଁ ଯେଉଁ ହେୟାର୍ ସାମ୍ପୁ କରିଦେଲି, ତାପରେ ପରେ ମୋତେ ଆହୁରି ଜ୍ୱର ଜ୍ୱର ଆସିଗଲା। ମୁଁ ଭାବିଲି ଯେ 7 ମାସ ଷ୍ଟାର୍ଟ ହେଲା, ମୋତେ ଏଥରକ ଭଲ ଲାଗିବ ଆଉ ଦେହ ପା କିଛି ଖରାପ ହେବନି। କିନ୍ତୁ 7 ମାସର ଷ୍ଟାର୍ଟିଂରୁ ହିଁ ମୋ ଦେହ ଏମିତି ଖରାପ ହେଇଗଲା, ମୁଁ ମାନେ ପସ୍ତଉଛି। ଏକରେ ଚାରି ମହଲା ଘରକୁ ଚଢ଼ିକିରି, ଆଉ ଘର ଆମେ ବିଲକୁଲ ବି ଫାଇନାଲ୍ କଲୁନି। ଆପଣମାନଙ୍କ ସଜେସନ୍ରେ, ଆପଣମାନେ ଯାହା ଯାହା କହିଲେ ଆମକୁ ସବୁ ସବୁ ଠିକ୍ ଠିକ୍ ଲାଗିଲା। ତ ଆମେ ଘର ଫାଇନାଲ୍ ଆଉ କଲୁ ନାହିଁ ସେ ଘରକୁ। ତ ଚାଲନ୍ତୁ ଦେଖିବା କେତେବେଳେ ପୁଣି କ'ଣ ହେଉଛି। ତ ଏବେ ମୁଁ ବିଲକୁଲ ଠିକ୍, ତ ଆଉ ଟିକେ ଟିକେ ରେଷ୍ଟ କଲା ପରେ ପରେ ଟିକେ ଟିକେ ଦେହ ଦରଜ ଆଉ ଅଛି, ଭଲ ହେଇଯିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ରହିଲି, ଆଉ ପୁଣି ମିଶିବା